ଡ୍ରଗ୍ସ କାରବାର ଏବଂ ଲୁଟତରାଜ। ତେବେ ଆଜି ପୁଣି ଏକ ଅଭାବନୀୟ ଘଟଣା, ଯାହା ଦିନ ଦୁଇ ପହରେ ସମସ୍ତଙ୍କ ଆଖି ସାମ୍ନାରେ ଦେଖିବାକୁ ମିଳିଛି। ପୂର୍ବ ଶତ୍ରୁତାକୁ ନେଇ ଡ୍ୟୁଟିକୁ ଯିବାବେଳେ ମରଣାନ୍ତକ ଭାବେ ଭୁଜାଲିରେ ଆକ୍ରମଣ କରିବା ସହ ଲୁଟି ନେଲେ ଟଙ୍କା ଏବଂ ସୁନା ଚେନ୍। ସୂଚନା ଅନୁଯାୟୀ, ଭଦ୍ରକ ସହରାଞ୍ଚଳ ଥାନା ଅଧୀନସ୍ଥ ବରାଳ ପୋଖରୀର ସପନ ଷଡ଼ଙ୍ଗୀ ଏବଂ ତପନ ଷଡ଼ଙ୍ଗୀ ଡ୍ରଗ୍ସ କାରବାରରେ ଲିପ୍ତ ରହୁଥିବା ନେଇ ପୂର୍ବରୁ ଉକ୍ତ ଗାଁର ପ୍ରମୋଦ ସାହୁଙ୍କ ସହ ବଚସା ହୋଇଥିଲା। ତେବେ ଉକ୍ତ ଘଟଣାକୁ କେନ୍ଦ୍ର କରି ଆଜି ସକାଳେ ପ୍ରମୋଦ ସାହୁ ନିଜ ଅଫିସକୁ ଡ୍ୟୁଟି ଯାଉଥିବା ବେଳେ ଉକ୍ତ ଗାଁର ସପନ ଷଡ଼ଙ୍ଗୀ ଓ ତପନ ଷଡ଼ଙ୍ଗୀ ଏବଂ ଅନ୍ୟ 3 ଜଣ ଆସି ହଠାତ୍ ଭୁଜାଲିରେ ମାରଣାନ୍ତକ ଆକ୍ରମଣ କରିଥିଲେ ଏବଂ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ପ୍ରମୋଦ ସାହୁ। ତେବେ ଏନେଇ ଭଦ୍ରକ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା ଗୋଟେ ଯୋଜନାବଦ୍ଧ ଭାବେ କରାଯାଇଛି। କାରଣ ମୁଁ ଯେତେବେଳେ ଇଲେକ୍ସନ୍ ଜିତିଲି, ମୋ ୱାର୍ଡ଼ରେ ବ୍ରାଉନ୍ ସୁଗାର ଆଉ ସବୁ ପ୍ରକାର ବେସାମରିକ କାର୍ଯ୍ୟ କରାଯାଉଥିଲା, ଯେଉଁଟାକୁ ମୁଁ ବିରୋଧ କରି ଆସୁଥିଲି। ମୁଁ ଥାନାରେ ଅଭିଯୋଗ କରିଥିଲି। ସେହି ରାଗରେ ଯେହେତୁ ସେମାନେ ଯୋଜନାବଦ୍ଧ ଭାବେ ମୋତେ ବି ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ, ଯେହେତୁ ମୋ ସାନ ଭାଇକି ସେ ଡ୍ୟୁଟି ଆସୁଥିଲା, ଟାଟା ପାୱାରରେ ଚାକିରି କରୁଛି, ତାକୁ ଏକୁଟିଆ ପାଇକି ସେମାନେ ଆକ୍ରମଣ କରିଛନ୍ତି ଆଜି। ଆଉ
କେଉଁମାନେ ଆକ୍ରମଣ
ସେ ସପନ ଷଡ଼ଙ୍ଗୀ, ତପନ ଷଡ଼ଙ୍ଗୀ ଆଉ ଦୁଇ ତିନି ଜଣକୁ ପିଲା କି ସେ ଦୁଇଟା ବାଇକ୍ରେ ଆସିଥିଲେ, ଆମେ ତାଙ୍କୁ ଜାଣିନାହୁଁ।
ଏ ନେଇକି ଥାନାରେ ଅଭିଯୋଗ କଲେ?
ଥାନାରେ ଅଭିଯୋଗ ଆମେ କରିଛୁ, ଆଇଆଇସିଙ୍କୁ ଦେଖା କରିଛୁ।
କାର୍ଯ୍ୟାନୁଷ୍ଠାନ
ଆଇଆଇସି କହିଛନ୍ତି ତୁରନ୍ତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି।
କ'ଣ ଭାବୁଛି ଆଗାମୀ ଦିନରେ ବି ଏମିତି
ନିଶ୍ଚିତ ଆମ ଜୀବନ ପ୍ରତି ବିପଦ ଅଛି। ଯେହେତୁ ଆମେ ବିରୋଧ କରି ଆସୁଛୁ, ଖରାପ କାର୍ଯ୍ୟଟା ମୋ ୱାର୍ଡ଼ରେ ହେଉଛି, ମୁଁ ବିରୋଧ କରି ଆସୁଛି, ମୁଁ ବନ୍ଦ କରିଦେଇଛି। ସେ ଦୁଇଟା ବେସାମରିକ ଅସାମାଜିକ ପିଲା, ସେ ଗାଁରେ ବି ରହୁନାହାନ୍ତି, ବାହାରେ ରହିକି ଏମିତି ଛକିକି ଆମକୁ ଟାର୍ଗେଟ୍ କରୁଛନ୍ତି। ଆଉ।
ଆପଣ ନାଁଟା କ'ଣ କହିବେ?
ପ୍ରମୋଦ କୁମାର ସାର୍।
କ'ଣ ଘଟିଛି ଆପଣଙ୍କ ସହିତ ଆଜି?
ସକାଳୁ ସାର୍ ମୁଁ ଡ୍ୟୁଟି ଆସୁଥିଲି, ଆମେ ଇଲେକ୍ଟ୍ରିକ୍ ଅଫିସରେ କାମ କରେ। 8ଟା 15 ଟାଇମ୍ ହେବ, ଡାହାଣୀଗଡ଼ିଆ ଛକ ପାଖରେ ସିଏ ଆମ ଗାଁର ଦୁଇଟି ପିଲା ଆଉ ତାଙ୍କ ସହିତ 3 ଜଣ କନ୍ଦରୁ ପିଲା ଥିଲେ। ସିଏ ଭୁଜାଲି ବନ୍ଧୁକ ମନ୍ଧୁକ ରଖିଥିଲେ। ମୋତେ ପଛପଟରୁ ଆସି ଗାଡ଼ିଟା ରଖିକି ଜଣେ ଆଗ ରହି ପଛପଟରୁ ମୁଣ୍ଡଟାକୁ ପୁରା ହାଣି ଦେଇଛି, ଷ୍ଟିଚ୍ ପଡ଼ିଛି, ଆଉ ତା ସହିତ ମୋ ଚେନ୍ ଆଉ ପଇସା ପତ୍ର ଛଡ଼େଇ ନେଇକି ପଳେଇଛନ୍ତି। ପୁରା ମାରିଦେବା ଉପରେ ଥିଲେ। ପାଖ ଲୋକ ଯେଉଁ ଦୋକାନ ମୋକାନ ଖୋଲା ଥିଲା, ଜଳଖିଆ ଦୋକାନ, ସେ 10-15 ଜଣ ଲୋକ ଯେମିତି ଘେରିକି ପଳେଇ ଆଇଲେ, ତ ଇଏ ସେଇଠୁ ଧାଇଁ ଧାଇଁ ପଳେଇଲେ ନେଇକି।
କ'ଣ ପାଇଁ ଏମିତି କ'ଣ ଭାବୁଛନ୍ତି କାହିଁକି ଆପଣ ଆକ୍ରମଣ?
କାରଣ ସାର୍ ଏଇଆ କି ଅନୁମାନ କରୁଛି, ଏଇ ଯେଉଁ ଇଲେକ୍ସନ୍ ଆମର ଗଲା 4-5 ମାସ ହେବ, ତାପରେ ସେ ଗାଁରେ ବହୁତ ପାଉଡ଼ର ବେପାର, ଏଇ ସବୁ ଯେତିକି ସବୁ ଡ୍ରଗ୍ସ ପାଉଡ଼ର ଇଏ ମେ ସବୁ ଚୋରି ଏଇଭଳିଆ ସବୁ ଇଏ ଗାଁର ସେପଟେ ବେପାର କରିବା ଦ୍ୱାରା ମୋ ଭାଇ ଥାନାରେ ଅଭିଯୋଗ କରିଥିଲେ।
ପାଉଡର ମାନେ କ'ଣ?
ତ ସେଇ ରାଗରେ ମୁଁ ଏକଲା ଆସିଲା ଟାଇମ୍ର ଜଗିକି ରହିଥିଲେ, ମୋତେ ଏଇଭଳିଆ ମାର।
କିଏ ଆକ୍ରମଣ କରିଛନ୍ତି ଆପଣଙ୍କୁ?
ସିଏ ତପନ ଷଡ଼ଙ୍ଗୀ ଆଉ ତା ଭାଇ ସପନ ଷଡ଼ଙ୍ଗୀ, ତାଙ୍କ ସହିତ ଆହୁରି 3 ଜଣ ଭଳିଆ ଥିଲେ, 2ଟା ବାଇକ୍ର 5 ଜଣ ଭଳିଆ ଥିଲେ। ତା ବନ୍ଧୁକ ମନ୍ଧୁକ ବି ସାର୍ ରଖିଛନ୍ତି, ପୁରା ଆଣିକି ମାରିଦେବା ଉଦ୍ଦେଶ୍ୟରେ ପୁରା ଆସିଥିଲେ।
ମାନେ ଆପଣ ଜୀବନ ପ୍ରତି ବିପଦ ଅଛି?
ପୁରା ବହୁତ ସାରା ବିପଦ। ପାଖ ଲୋକ ଥିଲେ ବୋଲି ଆଜି ବଞ୍ଚିଗଲି, ନହେଲେ ଏକଲା ସାର୍ ସକାଳୁ ଡ୍ୟୁଟି ଆଇଲା ଟାଇମ୍ର ପୁରା ଏଇଭଳିଆ ତ ପୁରା ମୁଣ୍ଡଟାକୁ ହାଣି ଦେଇଛନ୍ତି। ଆଉ
ଆପଣଙ୍କର କ'ଣ କ'ଣ ନେଇଛନ୍ତି ହାଣି ସାରିଲା ପରେ?
ସାର୍ ଗୋଟେ 2.5 ଭରି ସୁନା ଚେନ୍ ପିନ୍ଧିଥିଲେ, ସେଟାକୁ ଛଡ଼େଇ ନେଇଯାଇଛନ୍ତି।
ଚେନ୍ ପଇସା
ପାଖରେ 6-7 ହଜାର ଟଙ୍କା ଥିଲା, ତାକୁ ବି ନେଇଯାଇଛନ୍ତି।
ଏ ନେଇ
ଗାଡ଼ି ବି ଛଡ଼ଉଥିଲେ ତ ଲୋକ ପଳେଇ ଆଇଲେ, ଗାଡ଼ିଟା ସେଇ ରାସ୍ତା ଉପରେ ପଡ଼ିଥିଲା, ସେ ପଳେଇଲେ।
ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ସାର୍ ମୁଁ ନ୍ୟାୟ ଚାହୁଁଛି, ଯଥାଶୀଘ୍ର ତାଙ୍କୁ ଗିରଫଦାର କରିକି ଯେମିତି ଜେଲରେ ରହିବେ ସେଇ ଇଏ ରହି।
ଆପଣ କ'ଣ ଆଗକୁ ଭୟ ଲାଗୁଛି ଯେ ଆପଣ ଜୀବନ ପ୍ରତି ବିପଦ ଅଛି?
ହଁ ସାର୍, ଏକଲା ସାର୍ ଡ୍ୟୁଟି ଆସିବାକୁ ପଡ଼ିବ, ଆଉ ଡ୍ୟୁଟି ଆଇଲା ବେଳେ ସିଏ ତ ସାର୍ ଲୁଚିକି ରହୁଛନ୍ତି, କେତେବେଳେ କେଉଁଠୁ ବାହାରୁଛନ୍ତି, ମାରି ମୁରା ଦେଇ ପଳାଉଛନ୍ତି। ଆଉ ଏଇ ସେଇଥିପାଇଁ ଡର ଲାଗୁଛି ଆଉ।
ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା।